ଅପହଞ୍ଚ ଦୂରରେ ଟେପି କିମ୍ବା ଗ୍ରାମର ଲୋକେ। ନା ଚାଲିବା ପାଇଁ ପକ୍କା ରାସ୍ତା ନାହିଁ କି ପିଇବା ପାଇଁ ନଳକୂପର ବ୍ୟବସ୍ଥା ନାହିଁ। ଝରିଗାଁ, 15/5/2023। ନବରଙ୍ଗପୁର ଜିଲ୍ଲା ଝରିଗାଁ ତେଲନଦୀ ଗ୍ରାମ ପଞ୍ଚାୟତର ଟେପି ଟିମ୍ପା ଗ୍ରାମ, ଯାହାକି ଭାଲୁ ଝରଣ 5 ନମ୍ବର ୱାର୍ଡ଼ ଲାଗିକି ଅଛି। ଏହି ଟେପିଟିମ୍ପା ଗ୍ରାମ ତେଲନଦୀ ପଞ୍ଚାୟତରୁ 30 କିଲୋମିଟର ଭାଲୁଡଙ୍ଗରୀଠାରୁ ବରଗଛ ଦେଇ ଯିବାକୁ ପଡ଼ିବ। ଏହି ରାସ୍ତାଟି ମୋରମ ରାସ୍ତା ରହିଥିବା ବେଳେ ବହୁତ ସଂକୀର୍ଣ୍ଣ ଥିବା କାରଣରୁ ଜଣେ ପାର ହେବା ବେଳେ ଅନ୍ୟ ଜଣେ ପାର ହେବା ବହୁତ କଷ୍ଟକର ହେବାକୁ ପଡ଼ୁଛି। ବର୍ଷା ଦିନେ ତ ଏହି ରାସ୍ତାରେ ଚାଲିବା ଅତ୍ୟନ୍ତ କଷ୍ଟକର। ଏହି ଗ୍ରାମରେ ପ୍ରାୟ 50 ପରିବାର ବସବାସ କରି ରହିଆସିଛନ୍ତି। ଏହି ଗ୍ରାମଟି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ତେଲନଦୀ ପଞ୍ଚାୟତର, ମାତ୍ର କୌଣସି ସୁବିଧା ନାହିଁ ବୋଲି ଚଳେ। ଏହି ଗ୍ରାମରେ ନଳକୂପ ପାଣି ସୁବିଧା ନାହିଁ। ଗ୍ରାମ ଲୋକେ ବଞ୍ଚିବା ବହୁତ କଷ୍ଟକର ଦେଖିବାକୁ ମିଳୁଛି। ଗ୍ରାମର ଚାରିଆଡ଼େ ଜଙ୍ଗଲ ଲାଗିକି ଅଛି। ରାସନ କାର୍ଡ଼ ଦ୍ୱାରା ଚାଉଳ ପାଉଛନ୍ତି, କିନ୍ତୁ କାହାକୁ ପେନସନ୍ ସୁବିଧା ନାହିଁ ଏବଂ ରହିବାକୁ ଜଙ୍ଗଲର ଝାଟିମାଟି କରି ରହୁଛନ୍ତି, କିନ୍ତୁ କାହାକୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇନାହାନ୍ତି। କରେଣ୍ଟ ମଧ୍ୟ ନାହିଁ। ରହୁଛନ୍ତି ଗଉଡ଼ ପରିବାର, ସାନ୍ତା ପରିବାର ମିଶି 50 ପରିବାର ଏକ ହୋଇ ଜମି ଚାଷ କରି ରହୁଛନ୍ତି। ପିଲା ଛୁଆମାନେ ଜ୍ୱର ହେଲେ ଠିକ୍ ଭାବେ ଔଷଧ ଦେବାରେ ବିଫଳ ହେଉଛନ୍ତି। ଔଷଧ ଯୋଗାଇ ପାରନ୍ତିନି। ନିଜେ ଚେରମୂଳ ଆଣି ଛେଚି ଔଷଧ ଆକାରରେ ଖୁଆନ୍ତି, ପିଲା ଛୁଆମାନଙ୍କୁ ବଞ୍ଚେଇ ରଖନ୍ତି। ଟେପିଟିମ୍ପା ଗାଁଠାରୁ ଅଙ୍ଗନବାଡ଼ି କେନ୍ଦ୍ର କୋଚିଆ ସାହି 25 କିଲୋମିଟର ରାସ୍ତା ଯିବାକୁ ପଡ଼ିବ। ଟେପିଟିମ୍ପା ଗାଁର ଲୋକମାନଙ୍କ ପାଇଁ 5 ନମ୍ବର ୱାର୍ଡ଼ ଭୂତ ଭାଲୁ ଝରଣ 5 ନମ୍ବର ୱାର୍ଡ଼। ସ୍ୱାଧୀନତା ଅନେକ ବର୍ଷ ବିତି ଯାଇଥିଲେ ସୁଦ୍ଧା ବିକାଶର ମଧ୍ୟରେ ଫସିଯାଇଛି। ଏହି ଗ୍ରାମର 50 ପରିବାରରୁ ଉର୍ଦ୍ଧ୍ୱ ବାସ କରନ୍ତି। ଲୋକଙ୍କ ଯିବା ଆସିବାକୁ ବହୁତ ଅସୁବିଧା ରହିବା ବେଳେ ସରକାରୀ ବାବୁ ଏବଂ ରାଜନୈତିକ ଦଳର ନେତା କାହାର ନଜର ପଡ଼ୁନି ଏହି ରାସ୍ତା। ଏହି ଟେପିଟିମ୍ପା ଗ୍ରାମର ଲୋକେ ବାରମ୍ବାର ସରପଞ୍ଚଠୁ ଆରମ୍ଭ କରି ବଡ଼ ବଡ଼ ବାବୁମାନଙ୍କୁ ଲେଖିଦେବା ସତ୍ତ୍ୱେ ବି କାହାର ନଜର ପଡ଼ୁନି ଏହି ରାସ୍ତା ନଳକୂଅ ଉପରେ। ଛୋଟ ଛୋଟ ଛୁଆମାନେ ଅଙ୍ଗନବାଡ଼ି ଏବଂ ବିଦ୍ୟାଳୟକୁ ଯାଇପାରନ୍ତି ନାହିଁ। ଏହିଭଳି ଗ୍ରାମବାସୀଙ୍କ ପରିସ୍ଥିତିକୁ ପ୍ରଶାସନ ତଥା ରାଜନେତାଙ୍କ ବେପାରୁଆ ଢଙ୍ଗ କେତେ ଯୁକ୍ତିଯୁକ୍ତ ଦେଖିବାକୁ ରହିଲା। ତତ୍ ସଙ୍ଗେ ସଙ୍ଗେ ସରକାରଙ୍କ ତରଫରୁ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେବାର ବ୍ୟବସ୍ଥା ଥିବା ସତ୍ତ୍ୱେ ପ୍ରଶାସନ ଏବଂ ନୀରବ କାହିଁକି? ଏହାର କୌଣସି ପ୍ରତିକ୍ରିୟା ଆଗାମୀ ଦିନରେ ଦେଖାନଦେଲେ ଗ୍ରାମବାସୀ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ଚେତାବନୀ ଦେଇଛନ୍ତି। ଝରି ଗାଁରୁ ରବିଶାନ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।